ବସନ୍ତ କହୁଛି କିଏ ଆସିଛି, ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ।
ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଶୁଭେଚ୍ଛା 2021ର। ଆଉ ମୁଁ ଏ ଗାଁକୁ ଆସିଛି, ସରପଞ୍ଚ ବାବୁ ଛିଡ଼ା ହେଇଛନ୍ତି। ଏ ଗୌରାଙ୍ଗ କୁନି ରାଇମୋହନ ବୋଲି ଆପଣ ସମସ୍ତେ ଜାଣିଛନ୍ତି ତାକୁ। ମୁଁ ଗୋଟେ ରାଇମୋହନର ଛାପ ଦେଖିଲି, ପାଇଲି ଗୋଟେ। ଇଏ ମୋତେ ବହୁତ ହଜାର ହଜାର ରାଇମୋହନ ଓଡ଼ିଶାରେ ଅଛନ୍ତି, କିନ୍ତୁ ଏଇଟା ଯେଉଁ ଏକ ଦୁଇ ଭିତରେ ରହିବ ଏ ପିଲାଟି। ଆଉ ଗୋଟେ ପିଲା ଅଛି, ତା ନାଁ କହିବିନି, କାରଣ ବର୍ତ୍ତମାନ ତା ମାର୍କେଟ, ତା ନାଁ କହିବିନି। ଦୁଇ ଜଣ ସାରା ଭିତରେ ଏକ ଦୁଇ ଭିତରେ ଏ ପିଲାଟି ଅଛି। ଆଉ ମୁଁ ମୋ ପାଖରେ କ'ଣ ମାର୍କେଟ, ମୁଁ ଯୁଆଡ଼େ ଯାଇ ମୋ ସ୍ତ୍ରୀଙ୍କ କଥାରେ, ମୋ ସ୍ତ୍ରୀ କହିଲେ ଯେ କୁନି ରାଇମୋହନ ଘରକୁ ଯିବା। ମୁଁ କହିଲି ହଉ ଯିବା। ତେଣୁ ଆମେ ଆସିଛୁ ଏଇ କଥା। ଆଉ ୟାର କେବଳ ନୁହଁ, କୁନି ରାଇମୋହନଙ୍କ ଘରକୁ ଆସିଲେ, ତାଙ୍କ ଗାଁକୁ ଆସିଲେ, ମୁଁ ବି ସତରେ ଏଇଥିପାଇଁ ଖୁସି ଯେ ହୁଏତ କେଉଁ ଜନ୍ମରେ ଏ ଗାଁ ପ୍ରତି ମୋର ଗୋଟେ ଥିଲା ପୂରଣ ହେଲା ଯେ ଆପଣ କୁନି ରାଇମୋହନଙ୍କ ଘରକୁ ଆସିଲେ, ତାଙ୍କ ଗାଁକୁ ଆସିଲେ। ମୁଁ ବି ସତରେ ଏଇଥିପାଇଁ ଖୁସି ଯେ ହୁଏତ କେଉଁ ଜନ୍ମରେ ଏ ଗାଁ ପ୍ରତି ମୋର ଗୋଟେ ଥିଲା, ନହେଲେ ରାଇମୋହନ ନାଁଟା ଏ ଗାଁ ସହିତ କାହିଁକି ସଂଶ୍ଳିଷ୍ଟ ହେଇଥାନ୍ତା। ତେଣୁ ଏ ଗାଁରେ ମୋତେ ଭଲ ପାଇବା ଅଛି। ହୁଏତ କେଉଁ ଜନ୍ମରେ କେଉଁ ଇଏରେ ଏ ଗାଁର ଗୋଟେ ମୋ ପ୍ରତି ଗୋଟେ କ'ଣ ଅବଦାନ ଅଛି, ନହେଲେ ଏ ସମ୍ପର୍କଟା ହେଇନଥାନ୍ତା। ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଆପଣମାନେ ମୋତେ ଆସିଲେ, ସ୍ୱାଗତ କଲେ, ମୋତେ ଭଲ ପାଇଲେ, ସ୍ନେହ କଲେ। ଆଜ୍ଞା, ଆପଣମାନଙ୍କ ପାଇଁ ତ ମୁଁ ବଞ୍ଚିଛି, ନହେଲେ ରାଇମୋହନ କେବେଠୁ ଯାଇଥାନ୍ତାଣି ମାର୍କେଟରୁ। ବଞ୍ଚିଛି ମୁଁ ଆପଣମାନଙ୍କ ପାଇଁ। ତଥାପି ଭଲ ପାଏ। ଗାଁ ନାଁ କ'ଣଟି? କାଉନ୍ତରା।
ତାଉନ୍ତରା।
ତାଉଁତାରା, ତାଉଁତାରା ମାନେ ନାଁଟା ତାଉଁ ତାରା, ତାରାଟା ତ ଏକଦମ ବ୍ରାଇଟ୍, ତାଉ ମାନେ ତାଉ ଖାଇକି ଥିବା ତାରା। ମୁଁ ବି ସେଇଭଳିଆ ବୋଧେ ତାଉ ତାରା ମଣିଷଟିଏ, ରାଇମୋହନ ତାଉ ଖାଇକି ସବୁବେଳେ ରହେ। ତେଣୁ ସେ ଗାଁରେ ମୁଁ ପହଞ୍ଚିକି ବହୁତ ଖୁସି। ପ୍ରଥମେ ସେ ଗ୍ରାମ ଦେବତୀକି ପ୍ରଣାମ, ତାପରେ ଯେତେ ଦର୍ଶକ ଈଶ୍ୱର, ଏ ଗାଁର ସମସ୍ତ ଗୁରୁଜନମାନଙ୍କୁ ସମ୍ମାନ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଇବା, ସ୍ନେହ, ଆଦର। ଆପଣମାନେ ସମସ୍ତେ ଭଲରେ ରହନ୍ତୁ।
ଆମ ଜୀବନ ଯେବେଠୁ ହୋଇଛି ପ୍ରଭୁ ମିଳନ, ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ ଚମ, ଚମକେ ଆତ୍ମ ଜ୍ୟୋତି ଚମ ଚମ। ସ୍ୱାଗତମ ସ୍ୱାଗତମ।